ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀ ପୋଲିସ ବିବାଦ ମାମଲା। ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ଆଗରେ ଉପସ୍ଥିତ ହେବେ କ୍ରାଇମବ୍ରାଞ୍ଚ ଏଡିଜି। ହାଜର ହେବେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଧିକାରୀ। ଆଜି ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ କମିଶନଙ୍କୁ ପ୍ରଦାନ କରିବ କ୍ରାଇମବ୍ରାଞ୍ଚ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ କମିଶନର ଯିଏ ରହିଛନ୍ତି କମିଶନ ଚିତ୍ତରଞ୍ଜନ ଦାସ, ସେ ଆସି ପହଞ୍ଚିଛନ୍ତି ନ୍ୟାୟମୂର୍ତ୍ତି, ଏବଂ ତାଙ୍କ ସହିତ ଯିଏ ଏଡିଜି ଅଛନ୍ତି କ୍ରାଇମବ୍ରାଞ୍ଚ ବିନତୋଷ ମିଶ୍ର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ଭରତପୁର ଘଟଣା ଘଟିଥିଲା, ସେ ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଦୁଇ ଜଣ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ଆଉ କିଛି ସମୟ ପରେ ଅପେକ୍ଷା ରହିଛି, ଗୃହ ସଚିବ ଯିଏ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିବେ। ପହଞ୍ଚିବା ପରେ କମିଶନଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ଯେଉଁ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ, ଗୋଟିଏ ପଟେ ଯେଉଁ ରହିଛି ଗୁଜୁରାଟର ଗାନ୍ଧୀନଗରକୁ ନିଆଯାଇଥିଲା, ଯେଉଁମାନେ ଥିଲେ ଯେଉଁ ପୋଲିସ ଅଧିକାରୀମାନଙ୍କ ନାଁରେ ଅଭିଯୋଗ କରିଥିଲେ ପୀଡ଼ିତା କ୍ୟାପ୍ଟେନ୍ ଏବଂ ତାଙ୍କର ବାନ୍ଧବୀ, ସେଠି ମଧ୍ୟ ଇଏ ହେଇଛି। ଆମେ ପଚାରିବା ଯେ ଆଜି କ'ଣ ରହିଛି
ଯେଉଁ ଇନଭେଷ୍ଟିଗେସନ ଯେଉଁ ହେଇଛି ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ତାର ଯେଉଁ ଇନଭେଷ୍ଟିଗେସନ ହେଇଛି, କ୍ରାଇମବ୍ରାଞ୍ଚ ଯେଉଁ ନେଇଛନ୍ତି, କେତେ ବାଟ ଅଗ୍ରଗତି କରିଛି ଏ ସମ୍ପର୍କରେ ଆଲୋଚନା ହେବ।
କାହାକୁ କାହାକୁ ଡକାଯାଇଛି?
କ୍ରାଇମବ୍ରାଞ୍ଚ ଏଡିଜି ଆସିଛନ୍ତି, ହୋମ୍ ସେକ୍ରେଟାରୀ ଆସିଛନ୍ତି।
ଗୃହ ସଚିବ ଆସିବେ ଏଡିଜି ହେଇଛି।
ତ ସାର୍, କ'ଣ ଏମାନେ ସମସ୍ତଙ୍କୁ ସମନ କରାଯାଇଥିଲା ସାର୍?
ସମନ କରାହେଇନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଆସିବା ପାଇଁ।
ଆଜି ସାର୍, ଆଜି ପର୍ଯ୍ୟନ୍ତ ଯେତିକି ତଦନ୍ତର ଦିଗ ରହିଛି ତାକୁ ଉତ୍ଥାପନ କରିବେ କମିଶନଙ୍କ ଆଗରେ?
ଆଉ ସାର୍, ଯେଉଁ ସତ୍ୟପାଠ, କେତେ ସତ୍ୟପାଠ ଆସିଲାଣି?
ସତପାଠ ଆସି ଏଇଟା କନଫିଡେନ୍ସିଆଲ।
ତ ପୀଡ଼ିତା କିମ୍ବା ତାଙ୍କର ବନ୍ଧୁ ଦେଇ
ସେଟା କନଫିଡେନ୍ସିଆଲ, ମୁଁ କହିପାରିବିନି ବର୍ତ୍ତମାନ।
ସାର୍, ବର୍ତ୍ତମାନ ତ ତଦନ୍ତର କ'ଣ ଫୋକସଟି କୋଉ ଦିଗ ପ୍ରତି ରହିବ? କ'ଣ ବର୍ତ୍ତମାନ କ'ଣ ଚାଲିଛି ସାର୍?
ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ତ ଆହୁରି ଆସିନି ଏପର୍ଯ୍ୟନ୍ତ, 21 ଦିନ ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରିବୁ ନା।
ସାର୍, ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, ବିଶେଷ କରି ଯେଉଁମାନେ ପୋଲିସ ଅଫିସର ଥିଲେ ସେମାନଙ୍କର ଫରେନ୍ସିକ୍ ଟେଷ୍ଟ କରୁଥିଲା, ସେ ରିପୋର୍ଟ ମଧ୍ୟ ଦାଖଲ କରାଗଲା କି?
ଦାଖଲ ଆମ ପାଖରେ କରିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି କମିଶନଙ୍କ ପ୍ରାଇଭେଟ ସେକ୍ରେଟାରୀ, ସିଏ ଯାହା କହୁଥିଲେ ଯେ ଯେହେତୁ କମିଶନଙ୍କ ଅଧୀନରେ ଅଛି ଖବର, ଆମେ କିଛି କହିବା ସମ୍ଭବପର ନୁହେଁ। କିନ୍ତୁ ଆଜି କମିଶନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ଏବଂ ଏଡିଜି ଏବଂ କ୍ରାଇମବ୍ରାଞ୍ଚର ଯେଉଁମାନେ ତଦନ୍ତକାରୀ ଅଧିକାରୀ ଥିଲେ, ସେ ଅଧିକାରୀ ଦୁଇ ଜଣ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଆଜି ପର୍ଯ୍ୟନ୍ତ ହୋଇଥିବା ତଦନ୍ତର ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରିବେ। ଏବଂ ଆପଣ ଜାଣିଥିବେ, ଗତ 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ବକ୍ସ ଥୁଆ ହେଇଛି ଏଠି, ଆପଣ ଦେଖନ୍ତୁ, ଏଠି ଯେଉଁ ବକ୍ସ ଥୁଆ ହେଇଛି, ଏ ବକ୍ସରେ ନିଜର ଆଫିଡେଭିଟ୍ ଜରିଆରେ ଯେକୌଣସି ବ୍ୟକ୍ତି ଯାହା ଜାଣିଛନ୍ତି ସେ ଏଠାରେ ପକାଇବା ପାଇଁ କମିଶନଙ୍କ ପକ୍ଷରୁ ଗୋଟିଏ ବକ୍ସ ରଖାଯାଇଛି, ଗୋଟିଏ ଇମେଲ୍ ଦିଆଯାଇଛି, ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ଏବଂ ଏଇ ବକ୍ସରେ ପକାଯିବ ଯେଉଁ ରହିଛି ଆଫିଡେଭିଟ୍। ଯେଉଁମାନେ ଚାହିଁବେ ଭରତପୁର ଘଟଣାରେ ଯଦି କିଛି ତଥ୍ୟ ସେମାନଙ୍କ ପାଖରେ ଥାଏ କିମ୍ବା କିଛି ଜାଣିଥାନ୍ତି, ତାହେଲେ ସେମାନେ ଏଇ ବକ୍ସରେ ପକାଇବେ, ଆଫିଡେଭିଟ୍ ମାଧ୍ୟମରେ ପକାଇବେ। ଏବଂ ତା ସହିତ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଆସିଛନ୍ତି, ନିଶ୍ଚିତ ଭାବରେ କମିଶନଙ୍କ ନିକଟରେ ଗୁରୁତ୍ୱ ବହନ କରୁଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଗୃହ ସଚିବ, ସେ ମଧ୍ୟ ଆସି ପହଞ୍ଚିବେ। ପହଞ୍ଚିବା ପରେ କମିଶନ ତାଙ୍କୁ କ'ଣ ତଥ୍ୟ ମାଗୁଛନ୍ତି ଏବଂ କମିଶନଙ୍କ ଆଗରେ ସେ କ'ଣ ତଥ୍ୟ ଉତ୍ଥାପନ କରୁଛନ୍ତି, ତାକୁ ତ ସମସ୍ତଙ୍କର ଅପେକ୍ଷା ରହିବ। କାରଣ ଆପଣ ଜାଣିଥିବେ, 60 ଦିନ ମଧ୍ୟରେ କମିଶନ ତାଙ୍କର ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିବେ। ରାଜ୍ୟ ସରକାରଙ୍କ ପାଖରେ ରଖିବା ପରେ ରାଜ୍ୟ ସରକାର ତାକୁ ସର୍ବଜନୀନ କରିବେ ଏବଂ ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କାହାର ଭୁଲ ଥିଲା, କାହାର ଠିକ୍ ଥିଲା, ଯେମିତିକି ଗାନ୍ଧୀନଗର ଠାରେ ବର୍ତ୍ତମାନ ଯେଉଁ ରହିଛି 5 ଜଣ ରହିଛନ୍ତି, ଯିଏ ଆଇଆଇସି ରହିଥିଲେ ଭରତପୁରର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଯିଏ କୋର୍ଟ ଆଗରେ ନିଜେ କହିଥିଲେ ଯେ ମୋର ଯେକୌଣସି ଟେଷ୍ଟର ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବିଲକୁଲ,
ତାଙ୍କର ବ୍ରେନ୍ ମ୍ୟାପିଂ, ନାର୍କୋ ଏବଂ ଯେଉଁ ରହିଛି।
ଏସବୁ ଟେଷ୍ଟ ଗୁଡ଼ିକ ବି ସରିଛି ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଆଜିର ଯେଉଁ ଡେଭଲପମେଣ୍ଟ ଆମେ ଯଦି କହିବା ଏ ଖବରକୁ ନେଇକି ରହିଛି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ଆଗରେ ଉପସ୍ଥିତ ହେବେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି ସେ ସମ୍ପର୍କିତ ସମସ୍ତ ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରିବେ। ନିରଜ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।